କେମିତି କେସ୍ ବିନା କେସ୍ରେ କେମିତି ଚଳୁଛନ୍ତି?
କେଉଁଠୁ ଆସିବ ଆମର? ଶୁଣନ୍ତୁ, ଆମର କେଉଁଠୁ ଆସିବ 7500 ଦରମା? କେସ୍ କେଉଁଠୁ ଆଣୁ? ଯେଉଁ ପଇସା ଆସୁଛି, ମୋ ପୁଅ ପାଠ ପଢ଼ୁଛି, ଏବେ ଚାକିରି ପାଇବ, ସିଏ ପାଇସାରିଲାଣି, ଖାଲି ଜଏନ୍ ହେବ।
ବ୍ରହ୍ମପୁରର ୱାର୍ଡ଼ ନମ୍ବର 9ରେ ଥିବା ଅଙ୍ଗନବାଡ଼ି ଦିଦି ନମିତା ଦଳାଇଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି। ତାଙ୍କର ବିଭିନ୍ନ ସ୍ଥାନ ରହିଛି ବ୍ରହ୍ମପୁରର 5ଟି ଜାଗା ଏବଂ ଭୁବନେଶ୍ୱରର 2ଟି ଅଞ୍ଚଳ, ସମୁଦାୟ 7ଟି ଅଞ୍ଚଳରେ ବ୍ରହ୍ମପୁର ଭିଜିଲାନ୍ସର ଅଧିକାରୀମାନେ ସେମାନେ ଏକକାଳୀନ ଚଢ଼ାଉ କରିଛନ୍ତି। ଏହା ହେଉଛି ଦୃଶ୍ୟ ଆମେ ବର୍ତ୍ତମାନ ଦେଖିପାରୁଥିବେ। ଏଠି ଭିଜିଲାନ୍ସ କର୍ମଚାରୀମାନେ ଯେଉଁମାନେ ଅଫିସରମାନେ ଅଛନ୍ତି, ସେମାନେ ତାଙ୍କର ଘରର ହିସାବ ନିକାଶ କରୁଛନ୍ତି ଆଉ ଅନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ତାଙ୍କ ଘରେ କ'ଣ କ'ଣ ସମ୍ପତ୍ତି ରହିଛି ତାର ତଦାରଖ ମାନେ ଖୋଳତାଡ଼ କରୁଛନ୍ତି। ପ୍ରାୟ ବହୁତ ଟିମ୍ ଆସିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟିମ୍ ଆସିଥିଲେ ଆଉ ଡିଏସ୍ପି ଅନ୍ୟମାନେ ମଧ୍ୟ ଏଠାରେ ପହଞ୍ଚି ତଦନ୍ତ କରୁଛନ୍ତି। ଯାହା କିଛି ସୁନା ଅଳଙ୍କାର ମିଳିଲା, ତାଙ୍କର ତ ଘରର ସମ୍ପତ୍ତି ରହିଛି, ତ କେତୋଟି ଘର ରହିଛି, କେତୋଟି ବ୍ୟାଙ୍କ ବାଲାନ୍ସ ରହିଛି, କେତେ କ'ଣ ବ୍ୟାଙ୍କ ବାଲାନ୍ସ ରହିଛି, ତାଙ୍କର ତ କାଗଜପତ୍ର ରହିଛି, ସେସବୁକୁ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ 7ଟି ଜାଗାରେ ଯେହେତୁ ଚଢ଼ାଉ କରୁଛନ୍ତି। ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ସାହି ପ୍ରଥମ ଗଳିରେ 2ଟି ଘର ରହିଛି, ଗୋଟିଏ 2 ମହଲା ଘର ଏବଂ ଅନ୍ୟଟି 3 ମହଲା ଘର। ସମ୍ପର୍କ ଅଧିକାରୀମାନେ ରହି ସେସବୁ ଯାଞ୍ଚ କରୁଛନ୍ତି। ଯାହା କିଛି ପାସବୁକ୍ ବାହାରୁଛି ତାହାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସେମାନଙ୍କ ପାସବୁକ୍ରେ କ'ଣ ରହିଛି, ଆକାଉଣ୍ଟ କେମିତି କ'ଣ ଚଳାଉଥିଲେ ଏବଂ ଯାହା ଜଣାପଡ଼ିଛି ତାଙ୍କର ତ 3 ମହଲା ଘର ରହିଛି ପ୍ରଥମ ଘରେ, ସେ ତଳ ଘରେ ଗୋଟେ ଛତୁଆ ନିର୍ମାଣ କେନ୍ଦ୍ର ମଧ୍ୟ ରହିଛି, ଛତୁଆ ପ୍ରସ୍ତୁତି କେନ୍ଦ୍ର ମଧ୍ୟ ରହିଛି। ଆମ ସହିତ ଅଛନ୍ତି ଜଣେ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, କେମିତି କ'ଣ ଚଢ଼ାଉ ଚାଲିଛି, କେଉଁ କେଉଁଠି ଚଢ଼ାଉ ଚାଲିଛି ଆଉ ବର୍ତ୍ତମାନ ଆପଣ ଯେଉଁ ଚଢ଼ାଉ କରୁଛନ୍ତି ସେଠି କ'ଣ କ'ଣ ମିଳିଲାଣି?
ଆଜି ସକାଳୁ, ହଁ, ଆଜି ସକାଳୁ ଆମର ଚଢ଼ାଉ ଚାଲିଛି ଲକ୍ଷ୍ମୀ ମନ୍ଦିର ସାହି ପ୍ରଥମ ଲାଇନ୍ ଚଢ଼ାଉ ଚାଲିଛି।
ଏପଟେ ଦେଖନ୍ତୁ ସାର୍।
ଅଙ୍ଗନବାଡ଼ି ୱାର୍କର ୱାର୍ଡ଼ ନମ୍ବର 9 ବ୍ରହ୍ମପୁର ମ୍ୟୁନିସିପାଲିଟିର ନମିତା ଦଳେଇଙ୍କ ଘରେ, ତାଙ୍କର ଲକ୍ଷ୍ମୀ ନୃସିଂହ ନଗର ପ୍ରଥମ ଲାଇନ୍ରେ ଥିବା ଦ୍ୱିତୀୟ ଦୁଇ ମହଲା ଘର ଆଉ ଗୋଟେ ଛତୁଆ ଫ୍ୟାକ୍ଟ୍ରି ଅଛି ଏଇ ଲାଇନ୍ରେ, ସେଇଟା ଚଢ଼ାଉ ଚାଲିଛି। ତାପରେ ତାଙ୍କର ଭୁବନେଶ୍ୱରରେ 2ଟା ଆପାର୍ଟମେଣ୍ଟ ଅଛି ଆଉ ତାଙ୍କର ଅଫିସ୍ ଚଢ଼ାଉ ଚାଲିଛି।
କ'ଣ କ'ଣ ମିଳିଲାଣି ସାର୍? ଯେହେତୁ କି ଅଙ୍ଗନବାଡ଼ି କର୍ମୀ ଜଣକ ହଠାତ୍ ଚଢ଼ାଉ ହେଲା, କିଛି କ'ଣ ସୂଚନା ମିଳିଥିଲା କି କ'ଣ, ଆପଣ କେମିତି ଅର୍ଡ଼ର ଆଣି କରୁଛନ୍ତି?
ନାଇଁ, ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟରୁ ୱାରେଣ୍ଟ ଆଣିକି ଆମେ ଚଢ଼ାଉ ଜାରି ରଖିଛୁ। ଆଉ କିଛି ଆମେ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛୁ ଆଉ କିଛି ସୁନା ଅଳଙ୍କାର ମିଳିଛି, ସବୁ ହିସାବ କରାଯାଉଛି।
କିଛି କ'ଣ ମିଳିଲାଣି ସାର୍? କ'ଣ କିଛି ସମ୍ପତ୍ତି ଦେଖିପାରୁଥିବେ ତ ଅଧିକାରୀମାନେ ରହିଛନ୍ତି ଯିଏକି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ କ'ଣ କ'ଣ ସମ୍ପତ୍ତି ରହିଛି, କ'ଣ କ'ଣ ତାଙ୍କ ନାଁରେ ରହିଛି। ଏବେ ତ କାଗଜପତ୍ର ରହିଛି ଯେଉଁଟାକି ନମିତାଙ୍କର ଫଟୋ ରହିଥିବା ମଧ୍ୟ ଦେଖାଯାଉଛି। ନମିତାଙ୍କର ଫଟୋ ଥିବା ସେଲ୍ did ଗୁଡ଼ିକ ରହିଛି, ସେସବୁ ଗୁଡ଼ିକ ମଧ୍ୟ ଯାଞ୍ଚ କରୁଛି ଯେ କ'ଣ ରହିଛି ନମିତାଙ୍କର ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ, ତାହାକୁ ଏବେ ଖୋଲତାଡ଼ କରୁଛି। ସେ ଦେଖନ୍ତୁ, ନମିତା ଦଳେଇ ଯିଏ ଅଙ୍ଗନବାଡ଼ି କର୍ମୀ, ଯାହାଙ୍କ ଘର ଉପରେ ଚଢ଼ାଉ କରାଯାଇଛି, ସେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। କ'ଣ କହିବେ, କେମିତି କ'ଣ ଚଢ଼ାଉ ହେଲା, କେତେବେଳେ ଚଢ଼ାଉ କରିବାକୁ ଆସିଲେ?
ପାହାନ୍ତିଆ ସକାଳେ ଆସିକିରି ଆମର ଘର କବାଟ ଖୋଲିଲେ, ମୁଁ ଖୋଲିଲି, ଆମର ସବୁ ଚେକ୍ କଲେ। ଚେକ୍ କରିବାରୁ ଆମର ଯେଉଁ ମୋ ହଜବେଣ୍ଡ ଯାହା କରିଥିଲେ ଘର ଦ୍ୱାର, ତା କାଗଜପତ୍ର ଛଡ଼ା ଆମ ଘରୁ କିଛି ବାହାରିଲାନି। 1000 ଟଙ୍କା ବି ନାହିଁ, ବ୍ୟାଙ୍କ ବାଲାନ୍ସ ବି ନାହିଁ, ଖାଲି ସେ କାଗଜପତ୍ର ଚଢ଼ାଉ କରିଛନ୍ତି। ତାପରେ ଓଲଟା ଆମର ଯେଉଁ ହାଉସ୍ ଲୋନ୍ ହେଇଛି, ସେଥିରେ ବ୍ୟାଙ୍କରେ ବାକି ଅଛୁ, ଗୋଟେରେ 8 ଲକ୍ଷ ଚିଲ୍ଲା, ଆଉ ଗୋଟେ 3 ଲକ୍ଷ ଚିଲ୍ଲା, ସବୁ ବ୍ୟାଙ୍କ ମାନଙ୍କରେ ବାକି ଅଛୁ।
ନା, ଏତେ ତ ସମ୍ପତ୍ତି କିଏ କରୁଛନ୍ତି? ଏ ତ ଘର 5ଟି ଘର, ହଜବେଣ୍ଡ କେବେଠୁ କରୁଛନ୍ତି, କ'ଣ କରୁଥିଲେ ବେପାର?
ମୋ ହଜବେଣ୍ଡ ସବୁ ହଜବେଣ୍ଡ 2003 ସାଲରୁ କରିଛନ୍ତି। ହଜବେଣ୍ଡ କରୁଥିଲେ, ପ୍ଲଟ୍ ବିଜନେସ୍ କରୁଥିଲେ। ତାପରେ ଆମର ସିମେଣ୍ଟ ବେପାର ହେଉଥିଲା। ତାପରେ କ'ଣ କହିଲା, 3ଟା ଟ୍ରକ୍ ଥିଲା, ଗୋଟେ ବଲର ଥିଲା ସବୁ।
ବର୍ତ୍ତମାନ ହଜବେଣ୍ଡ କୁଆଡ଼େ ଗଲେ?
ଶୁଣନ୍ତୁ ସାର୍, ହଜବେଣ୍ଡ ଏକ୍ସପାୟାର କରିଗଲେ ଆଉ 2007, ଗୋଟେ ବର୍ଷେ ହେଲା, ବର୍ଷେ ଦେଢ଼ ବର୍ଷ ହେଲା।
ହଜବେଣ୍ଡଙ୍କର କେବେଠୁ କ'ଣ? ହଁ, କେବେ ଏକ୍ସପାୟାର୍ଡ କଲେ, କେବେ ସମ୍ପତ୍ତି? ହଁ,
ତାପରେ ଯେଉଁ ଘର ଯାକ ସିଏ କରିଥିଲେ, ଯେଉଁ ଭଡ଼ାରେ ଦେଇଥିଲେ, ସେ ଭଡ଼ା ଆସୁଛି ଆମର 60-50 ହଜାର ଖଣ୍ଡେ ଭଡ଼ା ହେଉଛି। କାର୍ ଭଡ଼ା ଦେଇଛୁ, କାର୍ ଆଉଛି 17,000 ଭଡ଼ା। ସେ ଭଡ଼ାରେ ଆମେ ଖାଇ ପିଉଛୁ, ମୋ ପିଲା ପାଠ ପଢ଼ୁଛି।
କିନ୍ତୁ କ୍ୟାସ୍ ଘରେ କିଛି ନାହିଁ, ଦେଖିଲି ତ କ୍ୟାସ୍ କେମିତି କ୍ୟାସ୍ ବିନା କ୍ୟାସ୍ରେ କେମିତି ଚଳୁଛନ୍ତି?
କେସ୍ କିଛି ନାହିଁ ସାର୍, କେଉଁଠୁ ଆସିବ ଆମର? ଶୁଣନ୍ତୁ, ଆମର କେଉଁଠୁ ଆସିବ 7500 ଦରମା? କେସ୍ କେଉଁଠୁ ଆଣୁ? ଯେଉଁ ପଇସା ଆସୁଛି, ମୋ ପୁଅ ପାଠ ପଢ଼ୁଛି, ଏବେ ଚାକିରି ପାଇବ, ସିଏ ପାଇସାରିଲାଣି, ଖାଲି ଜଏନ୍ ହେବ।
ଏତେ ମାତ୍ରାରେ ସମ୍ପତ୍ତି କଲେ, ସେସବୁ କ'ଣ କାଗଜପତ୍ର କିଛି ସବୁ କିଛି କରିବା ନାହିଁ।
ନାଇଁ, ସବୁ ମୋର ହଜବେଣ୍ଡ କରିଛି, ମୋର କିଛି କରିବାର ନାହିଁ, ବୁଝିଲେ। ଆହୁରି ଶୁଣନ୍ତୁ, ଆହୁରି 2ଟା ମୋର ଘର ଥିଲା, ମାନେ ହଜବେଣ୍ଡ ନାଁରେ ଥିଲା। ସିଏ ଗୋଟେ ସ୍ତ୍ରୀ ଏତାରେ ପଡ଼ିକିରି ସେ ସ୍ତ୍ରୀ ତାକୁ ବର୍ବାଦ କରିଦେଲେ, ସେ ମରିଲା ହେଲା।
ଦେଖିପାରୁଛନ୍ତି ଇଏ ଯେଉଁ ରହିଛନ୍ତି ଅଙ୍ଗନବାଡ଼ି ରହିଛନ୍ତି, ତାଙ୍କର ତ ଯାହା କହିବା ହେଲା ଯେ ତାଙ୍କ ନାଁରେ କିଛି ସମ୍ପତ୍ତି ନାହିଁ, କିନ୍ତୁ ଭିଜିଲାନ୍ସ ପକ୍ଷରେ କିଛି ଗୋଟେ ତଥ୍ୟ ମିଳିଛି, ଯଦ୍ୱାରା କି ଭିଜିଲାନ୍ସ ଆସି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତାଙ୍କର ଗୋଟିଏ ଥରରେ 7ଟି ଜାଗାରେ ଚଢ଼ାଉ କରିଛି ଏବଂ ଯାହା ଜଣାପଡ଼ୁଛି ଯେ ସମ୍ପତ୍ତିର ଖୋଲତାଡ଼ କଲା ପରେ କିଏ ସମ୍ପତ୍ତିର ଅଧିକାରିଣୀ ଆଉ କିଏ ସବୁ ସମ୍ପତ୍ତି କରିଥିଲା ତାହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବ।